ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତେବେ ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସର୍ବଧର୍ମର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ, ପ୍ରମାଣ କର, ତବେ ତମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବାର ଆନ୍ସର୍? ଶ୍ରୀ ଜଗନ୍ନାଥଙ୍କୁ ସର୍ବଧର୍ମର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ମାନେ ସବୁ ଧର୍ମର ପ୍ରତୀକ ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। ସେ ବ୍ରାହ୍ମଣ, ଜୈନ ଓ ବୌଦ୍ଧ ତାନ୍ତ୍ରିକ ହୋଇଥିବା ପୂର୍ଣ୍ଣ ଭାବରେ କେଉଁ ଧର୍ମର ନୁହନ୍ତି। ସେ କ'ଣ ନା ସେ ବ୍ରାହ୍ମଣ, ଜୈନ, ବୌଦ୍ଧ, ତାନ୍ତ୍ରିକ ହୋଇପାରିବେ ପୂର୍ଣ୍ଣ ଭାବେ, କିନ୍ତୁ କେଉଁ ଧର୍ମର ସିଏ ନୁହନ୍ତି। ତାଙ୍କଠାରେ ଶାକ୍ତ, ତାନ୍ତ୍ରିକ, ବୈଷ୍ଣବ ସବୁ ପ୍ରକାର ପୂଜାବିଧି ପ୍ରଚଳିତ। ତାଙ୍କଠାରେ କ'ଣ ନା ଯେତେ ପ୍ରକାର ପୂଜାବିଧି ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରଚଳିତ। ଶୂନ୍ୟ ପୁରୁଷ ଶ୍ରୀ ଜଗନ୍ନାଥକୁ ସମସ୍ତେ ନିଜ ନିଜ ଧର୍ମ ଭିତରକୁ ଟାଣି ନେବାକୁ ଉଦ୍ୟମ କରିଛନ୍ତି ସତ୍ୟ, ହେଲେ ସମସ୍ତେ ସେଇ ମହାପୁରୁଷଙ୍କ ସତ୍ତା ସହ ଲୀନ ହୋଇଯାଇଛନ୍ତି। ସମସ୍ତେ କ'ଣ କରିଛନ୍ତି? ନିଜ ଧର୍ମ ଆଡ଼ିକି ଜଗନ୍ନାଥକୁ ଟାଣି ନେବାକୁ ସମସ୍ତେ ଚେଷ୍ଟା କରିଛନ୍ତି, କିନ୍ତୁ କ'ଣ ନା ସେ ମହାପୁରୁଷମାନେ କ'ଣ ନା ନିଜେ ଲୀନ ହୋଇଯାଇଛନ୍ତି ପଛେ, କିନ୍ତୁ ଜଗନ୍ନାଥକୁ ତାଙ୍କ ନିଜ ଧର୍ମ ଆଡ଼ିକି ଟାଣିପାରି ନାହାନ୍ତି। ସେ ସବୁ ଧର୍ମର ଜଣେ ହିଁ ଚଳନ୍ତି ପ୍ରତିମା। ଏହା ହିଁ ଓଡ଼ିଶାର ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଭିତ୍ତି। ମାନେ କ'ଣ ନା ଶ୍ରୀ ଜଗନ୍ନାଥ ସଂସ୍କୃତିର କ'ଣ ନା ଏହା ହେଉଛି କ'ଣ ନା ମୂଳ ଭିତ୍ତି ଓଡ଼ିଶାର। ଶ୍ରୀ ଜଗନ୍ନାଥଙ୍କ ଉତ୍ପତ୍ତି ନେଇ ନାନା ମତ ପ୍ରକାଶ କରାଯାଇଛି। ମାନେ ଶ୍ରୀକୃଷ୍ଣଙ୍କର କିପରି ଜନ୍ମ ହୋଇଛି, ମାନେ ଆବିର୍ଭାବ ହୋଇଛି, ତା ପ୍ରତି ବିଭିନ୍ନ ପ୍ରକାର ମତ ରହିଛି। ଏହି ଧର୍ମର ବିକାଶ ମୂଳରେ କେହି ବ୍ରାହ୍ମଣଙ୍କ ଧର୍ମର, କେହି ଜୈନ ଧର୍ମର, କେହି ବା ବୌଦ୍ଧ ଧର୍ମର ପ୍ରଭାବ ଥିବା ମତ ପ୍ରକାଶ କରିଥିବା ସ୍ଥଳେ ଅନ୍ୟ କେହି ଏହାକୁ କ'ଣ ନା ପ୍ରାଗୈତିହାସିକ ଆଦିବାସୀ ଧର୍ମ ଓ ସଂସ୍କୃତି ସହିତ କ'ଣ କରୁଛନ୍ତି ନା ସଂଯୁକ୍ତ କରିଛନ୍ତି। ଆର୍ଯ୍ୟମାନଙ୍କ ପୂର୍ବରୁ ଓଡ଼ିଶାରେ ଶବରମାନେ ରହୁଥିଲେ। ଓଡ଼ିଶାର ଦେବତା ଶ୍ରୀ ଜଗନ୍ନାଥ ଶବରର ଦେବତା ରୂପରେ ସୁପରିଚିତ। ମାନେ କ'ଣ, ଯେହେତୁ ଆର୍ଯ୍ୟ ପୂର୍ବରୁ ଓଡ଼ିଶାର ଶବରମାନେ ରହୁଥିଲେ, ସେଥିପାଇଁ କ'ଣ ନା ଓଡ଼ିଶାର ଦେବତା ଶ୍ରୀ ଜଗନ୍ନାଥ କ'ଣ ନା ଶବରର ଦେବତା ରୂପରେ କ'ଣ ନା ପୂଜାରୀ, ମାନେ କ'ଣ ନା ପୂଜା ପାଉଛନ୍ତି, ମାନେ ସୁପରିଚିତ। ବିଶ୍ୱାବସୁ ନାମକ ଜଣେ ଶବର ତାଙ୍କୁ ପୂଜା କରୁଥିଲା। ଯେଉଁ ଶବର ତାଙ୍କୁ ପୂଜା କରୁଥିଲା, ତାଙ୍କ ନାଁ କ'ଣ ନା ବିଶ୍ୱାବସୁ। ଅନେକ ତାଙ୍କୁ ଦାରୁ ଦେବତା ରୂପେ ମଧ୍ୟ ଚିତ୍ରଣ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ଶ୍ରୀକୃଷ୍ଣଙ୍କ ଦେହାବସାରେ ଏକ ଅସ୍ଥିକୁ ଦାରୁ ମଧ୍ୟରେ ସ୍ଥାପନ କରି ପୂଜା ବିଧାନ କଲେ ବୋଲି ପ୍ରବାଦ ଅଛି। ଇନ୍ଦ୍ରଦ୍ୟୁମ୍ନ ରାଜା କ'ଣ ନା ଗୋଟେ ଅସ୍ଥିକୁ ଦାରୁଙ୍କ ଭିତରେ ସ୍ଥାପନ କରି ପୂଜା କଲେ ବୋଲି କ'ଣ ନା ପ୍ରବାଦ ଅଛି ବୋଲି ଜଣାପଡ଼େ। ଶ୍ରୀ ଜଗନ୍ନାଥ ବେଦ ପୂର୍ବରେ ବୋଲି ପଣ୍ଡିତ ନୀଳକଣ୍ଠ ଦାସ ତୁଳନା କରିଛନ୍ତି। ମାନେ କ'ଣ, ଶ୍ରୀ ଜଗନ୍ନାଥଙ୍କୁ ବେଦ ପୂର୍ବରେ କିଏ ତୁଳନା କରିଛନ୍ତି? ପଣ୍ଡିତ ନୀଳକଣ୍ଠ ଦାସ। ତାଙ୍କ ମତରେ ସୁଦର୍ଶନ ହେଲେ କ'ଣ ମହାଶୂନ୍ୟ। ତାପରେ ଶୂନ୍ୟର ପରିକଳ୍ପନା ଓଡ଼ିଆ ବୈଷ୍ଣବମାନଙ୍କର କ'ଣ ନା କୃଷ୍ଣ ରୂପ। ମାନେ ଶୂନ୍ୟ ମାନେ କ'ଣ ନା କୃଷ୍ଣ ହେଉଛନ୍ତି ଶୂନ୍ୟ। ଏହା ହିଁ ଚତୁର୍ଥା ମୂର୍ତ୍ତିର ଶ୍ରୀ ଜଗନ୍ନାଥ ସ୍ୱରୂପା ରଜରୂପିଣୀ ଯୋଗମାୟା ପ୍ରକୃତି ଏବଂ ରାଧାରୂପୀ ସୁଭଦ୍ରା ନାମରେ କ'ଣ ନା ପରିଚିତ। କର୍ମେନ୍ଦ୍ରିୟର ସଂକେତ ରୂପେ କିଏ ନା ବଳଭଦ୍ର ପରିଚିତ। କେହି କେହି ଜଗନ୍ନାଥଙ୍କୁ ଜୈନ ଧର୍ମର ପ୍ରତୀକ ସ୍ୱରୂପ ଗ୍ରହଣ କରିଥାନ୍ତି। ମାନେ କ'ଣ, କେହି କେହି ଜଗନ୍ନାଥଙ୍କୁ କ'ଣ କରିଥାନ୍ତି ନା ଯେଉଁ ଜୈନ ଧର୍ମର ପ୍ରତୀକ ରୂପରେ କ'ଣ ନା ଗ୍ରହଣ କରିଥାନ୍ତି। ଖଣ୍ଡଗିରି ଋଷଭନାଥ ମନ୍ଦିର ତଥା ଖାରବେଳ ହାତୀଗୁମ୍ଫା ଶିଳାଲେଖରେ ଆଦଜୀନ କଳିଙ୍ଗରେ ପୂଜିତ ହେଉଥିବାର କ'ଣ ନା ସୂଚନା ମିଳେ। ମହାପଦ୍ମନନ୍ଦ ଏହାକୁ ଅପହରଣ କରିନେଇଥିଲେ ଓ ଖାରବେଳଙ୍କ ଦ୍ୱାରା ପୁନର୍ବାର କଳିଙ୍ଗକୁ ପ୍ରତ୍ୟାହୃତ ହୋଇଥିବା କଥା ଏହି ଶିଳାଲେଖରୁ ମିଳିଥାଏ। ମାନେ କ'ଣ ନା କିପରି କଳିଙ୍ଗ କ'ଣ ନା ପୁନର୍ବାର ପ୍ରତ୍ୟାହୃତ ହୋଇଛି, ଏହି ଶିଳାଲେଖରୁ ଆମେ ମିଳିଥାଉ। କଳିଙ୍ଗର ପିଥୁଣ୍ଡ ନଗରୀରେ ଆଦିଜୀବନ ମୂର୍ତ୍ତି ପୂଜିତ ହେଉଥିଲା। କଳିଙ୍ଗର ଯେଉଁ ପିଥୁଣ୍ଡ ନଗରୀରେ କ'ଣ ହେଉଥିଲା ନା ଆଦିଜୀବନ ମୂର୍ତ୍ତି ପୂଜିତ ହେଉଥିଲା। ପିଥୁଣ୍ଡାକୁ ବର୍ତ୍ତମାନର ପୁରୀ ସହିତ ଚିହ୍ନିତ କରାଯାଇଛି, ଯେହେତୁ ଏ ମାନଦା ମାନେ ମହାନଦୀ ଓ ମୋସଲୋଇ, ଯାହାକୁ ଋଷିକୁଲ୍ୟା ନଦୀ ଦ୍ୱୟର କ'ଣ ନା ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସେ ଅବସ୍ଥିତ। ସୁତରାଂ କ'ଣ ନା ପୁରୀ ପୂର୍ବରୁ ଋଷଭ ଦେବଙ୍କୁ ଜାତି ଦେବତା ମାନେ ଶ୍ରୀ ଜଗନ୍ନାଥ ଉପାସନା କରାଯାଉଥିବାର କ'ଣ ନା ଅନୁମାନ କରାଯାଏ। ତେବେ ଜୈନ ଧର୍ମର ଜିନେଶ୍ୱର ନାଥ ଶ୍ରୀ ଜଗନ୍ନାଥ ନାମର ନାମାନ୍ତର ବୋଲି କେତେକ ଐତିହାସିକ ମତ ଦେଇଥାନ୍ତି। ପୁଣି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଋଷଭ ଦେବଙ୍କ ଜନ୍ମଦିନ ବୋଲି ଜୈନ ଜଗତରେ ତାହା କ'ଣ ନା ମହାସମାରୋହ ବୋଲି କ'ଣ ନା ପାଳିତ ହୋଇଥାଏ। କାହାର କ'ଣ ବିଶ୍ୱାସ ରହିଛି, ମତ ରହିଛି, ଏଠି କୁହାଯାଇଛି। ତାପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଷୟରେ କ'ଣ କହିଛନ୍ତି? ବୌଦ୍ଧ ଧର୍ମର ତିନୋଟି ମୁଖ୍ୟ ପ୍ରତୀକ ବା ତ୍ରିରତ୍ନ ବୁଦ୍ଧ, ଧମ୍ମ ଓ ସଂଘରୁ ଉତ୍ପତ୍ତି ବୋଲି ଅନେକ ପାଣ୍ଡିତ୍ୟ ଦର୍ଶାଇଛନ୍ତି। ଅଶୋକ ସମୟରେ ଏକ ପ୍ରସ୍ତରର ଅଗ୍ରଭାଗରେ ବୁଦ୍ଧ, ଧମ୍ମ ଓ ସଂଘର ଯେଉଁ ପ୍ରତୀକ ଖୋଦିତ ହୋଇଛି, ସେଗୁଡ଼ିକ ଠିକ୍ କ'ଣ ନା ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ପରି। ମାନେ କ'ଣ ନା ଅଶୋକ ସମୟରେ ପ୍ରସ୍ତରର ଅଗ୍ରଭାଗରେ ଯେଉଁ ସବୁ କ'ଣ ନା ପ୍ରତୀକ ସବୁ ଖୋଦିତ ହୋଇଛି, ମାନେ ଯେଉଁ ସବୁ ଚିତ୍ର ଖୋଦିତ ହୋଇଥିଲା, ସେ କ'ଣ ନା ଠିକ୍ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପରି ଥିଲା। ଖ୍ରୀଷ୍ଟୀୟର ପ୍ରଥମ ଶତକରେ ମହାଯାନର ପ୍ରବର୍ତ୍ତନ ସମୟରେ ବୋଧହୁଏ ପୁରୀର ଶବରମାନେ ଏହି ତ୍ରିରତ୍ନର ପ୍ରତୀକକୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଆରାଧନା କରୁଥିଲେ। ସେ କ'ଣ ନା ଏଇ ଯେଉଁ ତ୍ରିରତ୍ନକୁ କ'ଣ କରୁଥିଲେ ନା ଶ୍ରୀ ଜଗନ୍ନାଥଙ୍କର ନାମରେ କ'ଣ କରୁଥିଲେ ନା ଆରାଧନା କରୁଥିଲେ। ପରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ ବୋଲି ମାନି ନିଆଗଲା ଏବଂ ଏହି ପରିପ୍ରେକ୍ଷୀରେ କେତେକ ତନ୍ତ୍ରର ସୃଷ୍ଟି ହେଲା, ସେଥିରେ ବିଷ୍ଣୁଙ୍କ ନାମ ପରିବର୍ତ୍ତେ ଶ୍ରୀ ଜଗନ୍ନାଥଙ୍କ ନାମ ଦେଖିବାକୁ ମିଳିଲା। କ'ଣ ହେଲା ନା ଯେତେବେଳେ ଆମର ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ ବୋଲି ମାନି ନିଆଗଲା, ତାପରେ କ'ଣ ହେଲା ନା ବହୁ ତନ୍ତ୍ରର ସୃଷ୍ଟି ହେଲା। ତେବେ ଶ୍ରୀକୃଷ୍ଣଙ୍କର ଯେଉଁ ବିଷ୍ଣୁଙ୍କ ନାମ ପରିବର୍ତ୍ତନ କରାଯାଇ କ'ଣ କରାଗଲା ନା ଶ୍ରୀ ଜଗନ୍ନାଥଙ୍କ ନାମ ଦେଖିବାକୁ ମିଳିଲା। ତାପରେ କାଳକ୍ରମେ କ'ଣ ହେଲା ନା ଏଇ ବୁଦ୍ଧ, ଧର୍ମ ଓ ସଂଘ ଯଥାକ୍ରମେ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରରେ ପରିଣତ ହେଲା। ବୌଦ୍ଧ ଧର୍ମ ଧମ୍ମ ସର୍ବଦା ନାରୀ ରୂପେ କଳ୍ପିତ ହୁଅନ୍ତି ଏବଂ ସଂଘରେ ପରସ୍ପର ପ୍ରତି ଭାଇ ଭଉଣୀର ସମ୍ପର୍କ ବୌଦ୍ଧ ଧର୍ମର କଠିନ ନିୟମାନ୍ତର୍ଗତ। ତେଣୁ ଶ୍ରୀ ଜଗନ୍ନାଥ ଯେ ବୌଦ୍ଧ ଧର୍ମର ଦେବତା, ଏହା ଅନେକ ଐତିହାସିକ ମତ। ମାନେ କ'ଣ ନା ଅନେକ ଐତିହାସିକ ମତ କ'ଣ ଅଛି ନା ଶ୍ରୀ ଜଗନ୍ନାଥ ହେଉଛନ୍ତି କ'ଣ ନା ଆମର ବୌଦ୍ଧ ଧର୍ମର ଦେବତା। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସ୍ଥାନରେ ପୂର୍ବେ ଏକ ମହାଯାନୀ ବୌଦ୍ଧପୀଠ ଥିବାର ଅନୁମାନ। ମାନେ କ'ଣ ନା ଯେଉଁଠି ଜଗନ୍ନାଥଙ୍କ ମନ୍ଦିର ସ୍ଥାନରେ କ'ଣ ନା ଗୋଟେ ମହାଯାନୀ ବୌଦ୍ଧ ପୀଠ ଥିବାର କ'ଣ ନା କେତେକ ଅନୁମାନ କରନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଆକୃତି ତାଙ୍କୁ ଅଲେଖା ବା ଶୂନ୍ୟ କହିବା ଅଯୌକ୍ତିକ ନୁହେଁ। ଏହାକୁ ଅନେକ ବୌଦ୍ଧ ତ୍ରିରତ୍ନର ପାଲି ସଂକେତର ରୂପାନ୍ତର ବୋଲି କ'ଣ କେତେକ ପ୍ରମାଣ କରିଛନ୍ତି। କାଳକ୍ରମେ ବ୍ରାହ୍ମଣ ଧର୍ମ ବୁଦ୍ଧଙ୍କୁ ବିଷ୍ଣୁଙ୍କର ଏକ ଅବତାର ରୂପେ ଗ୍ରହଣ କରି ବୌଦ୍ଧ ଧର୍ମକୁ ନିଜର କରିନେଇ ତାର ବିଲୋପ ସାଧନ କରିବାକୁ ତତ୍ପର ଥିଲେ। ମାନେ କ'ଣ କାଳକ୍ରମେ ବ୍ରାହ୍ମଣ ଧର୍ମ କ'ଣ କଲେ ନା ବୁଦ୍ଧଙ୍କୁ ବିଷ୍ଣୁଙ୍କର ଏକ ଅବତାର ରୂପେ କ'ଣ ନା ଗ୍ରହଣ କଲେ ଏବଂ ବୌଦ୍ଧ ଧର୍ମକୁ ନିଜର କରିନେଇ କ'ଣ ନା ତାର ବିଲୋପ ସାଧନ କରିବାକୁ କ'ଣ କଲେ ନା ତତ୍ପର ହେଲେ। ସେଥିପାଇଁ ଜଗନ୍ନାଥ ମନ୍ଦିରର ସିଂହଦ୍ୱାରର ଉପର ବନ୍ଧରେ କ'ଣ ନା ଦଶ ଅବତାର ଚିତ୍ର ରହିଛି ଏବଂ ସେଥିରେ ନବମ ଅବତାର ବୁଦ୍ଧଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ହିଁ ରହିଛନ୍ତି। ଏହି ସମୟରେ ବୁଦ୍ଧ ଜଗନ୍ନାଥଙ୍କୁ ହିଁ ବିଷ୍ଣୁଙ୍କର ଅବତାର ଭାବେ ଗ୍ରହଣ କରାଯାଇଛି। ଏହି ସମୟରେ କ'ଣ କରାଯାଇଛି ନା ଜଗନ୍ନାଥଙ୍କୁ କ'ଣ ନା ବିଷ୍ଣୁଙ୍କର ଅବତାର ବୋଲି କ'ଣ ନା ଗ୍ରହଣ କରାଯାଇଛି। ବୁଦ୍ଧଙ୍କୁ ଅବତାର ବୋଲି ଗ୍ରହଣ କରିନେବା ଫଳରେ ବୁଦ୍ଧ ରୂପେ ପୂଜିତ ଶ୍ରୀ ଜଗନ୍ନାଥଙ୍କ ପୂଜାର କୌଣସି ପରିବର୍ତ୍ତନ ଘଟିନାହିଁ। କ'ଣ ନା ବୁଦ୍ଧଙ୍କର ଅବତାରକୁ କ'ଣ ନା ଶ୍ରୀ ଜଗନ୍ନାଥଙ୍କୁ ମାନି ନିଆଗଲା, କିନ୍ତୁ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ପୂଜାରେ କ'ଣ ହେଲା ନା କୌଣସି ପରିବର୍ତ୍ତନ ଘଟିଲା ନାହିଁ। ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଶ୍ରୀ ଜଗନ୍ନାଥ ତାନ୍ତ୍ରିକ ଦେବତା ରୂପେ କ'ଣ ନା ରୂପାନ୍ତରିତ ହେଲେ। ଶ୍ରୀ ଜଗନ୍ନାଥ କ'ଣ ନା ଅଷ୍ଟମ ଏବଂ ନବମ ଶତାବ୍ଦୀ କ'ଣ ନା ତାନ୍ତ୍ରିକ ଦେବତା ରୂପେ ରୂପାନ୍ତରିତ ହେଲେ। ଇନ୍ଦ୍ରଭୂତିଙ୍କ ପ୍ରବର୍ତ୍ତିତ ବଜ୍ରଯାନର ଶୂନ୍ୟ ଦର୍ଶନ ସେତେବେଳେ ଉତ୍କଳୀୟ ଜନତାର କ'ଣ ତପସ୍ୟା ଶ୍ରୀ ଜଗନ୍ନାଥଠାରେ ଲୀନ ହୋଇଯାଇଥିଲା। ତାଙ୍କୁ ବ୍ରଜଯାନୀମାନେ ଶୂନ୍ୟର ପ୍ରତୀକ ରୂପେ ଧ୍ୟାନ କରୁଥିଲେ। ସେ ବ୍ରଜଯାନୀମାନେ ତାଙ୍କୁ କ'ଣ କରୁଥିଲେ ନା ଶୂନ୍ୟର ପ୍ରତୀକ ରୂପେ ବୋଲି ଧ୍ୟାନ କରୁଥିଲେ। କାଳକ୍ରମେ ଶୈବ, ଶାକ୍ତ, ବୈଷ୍ଣବ ଧର୍ମଙ୍କ ମତବାଦୀମାନେ ତନ୍ତ୍ରରୁ ବିଭିନ୍ନ ଅଂଶ ନିଜ ନିଜ ସହିତ ମିଶାଇବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ଏହି ତନ୍ତ୍ରକୁ ଟାଣି ଆଣିଲେ। ଶାକ୍ତ ତାନ୍ତ୍ରିକମାନେ ଏହାକୁ ଅତି ନିମ୍ନକୁ ଖସାଇ ଦେଇ ସହଜଯାନ ପରିଣତ କରି ଧମ୍ମ ନାମ କ'ଣ ନା ସହଜ ସୁଖ ଭୋଗ ଓ ପଞ୍ଚମକାରର ଉପାସନା କଲେ। ସେମାନେ କ'ଣ କଲେ ନା ସହଜର ସୁଖ ଭୋଗ ଏବଂ ପଞ୍ଚମକାରର କ'ଣ କଲେ ନା ଉପାସନା କଲେ। ଶାକ୍ତ ତାନ୍ତ୍ରିକମାନେ ସେଥିପାଇଁ ବିମଳାଙ୍କୁ ଭୈରବୀ ଓ ଶ୍ରୀ ଜଗନ୍ନାଥଙ୍କୁ ଭୈରବ ଓ ପୁରୀକୁ ଭୈରବ ଚକ୍ର ରୂପେ ପରିକଳ୍ପନା କରିଛନ୍ତି। କ'ଣ କରିଛନ୍ତି ନା ତାନ୍ତ୍ରିକମାନେ କ'ଣ କରିଛନ୍ତି ନା ବିମଳାଙ୍କୁ କ'ଣ କରିଛନ୍ତି ନା ଭୈରବୀ, ଶ୍ରୀ ଜଗନ୍ନାଥଙ୍କୁ ଭୈରବ, ପୁରୀକୁ କ'ଣ ନା ଭୈରବ ଚକ୍ର ରୂପରେ ପରିକଳ୍ପନା କରିଛନ୍ତି। ଏଣୁ ପୁରୀରେ ତନ୍ତ୍ରମନ୍ତ୍ରରେ ମହାପ୍ରସାଦ ପ୍ରଥମେ କ'ଣ ହୁଆଯାଏ ନା ବିମଳା ପାଖରେ ଓ ପରେ ଜଗନ୍ନାଥଙ୍କ ପାଖରେ କ'ଣ ନା ଅର୍ପଣ କରାଯାଇଥାଏ। ବିମଳାଙ୍କ ପୀଠରେ ଛାଗ ବଳି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଶାକ୍ତ ତାନ୍ତ୍ରିକତାର ପ୍ରବାହରୁ ହିଁ ହୋଇଥିବାରୁ ଜଣାଯାଏ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ଏହିପରି ସ୍ୱତନ୍ତ୍ର ଦେବତା ରୂପେ ପ୍ରତିଷ୍ଠିତ ହୋଇପାରିଥିଲେ। ସେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ସମ୍ପ୍ରଦାୟ ଅଥବା ଧର୍ମମତର ଇଷ୍ଟଦେବ ନଥିଲେ। ସେ ଥିଲେ ସାର୍ବଜନୀନ ଏକେଶ୍ୱର ଏବଂ ପରମେଶ୍ୱରଙ୍କର କ'ଣ ନା ଏକ ଅବତାର। ଦ୍ୱାଦଶ ଶତାବ୍ଦୀର ମଧ୍ୟଭାଗରୁ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଓଡ଼ିଶାରେ କ୍ରମାଗତ ବୈଷ୍ଣବ ଧର୍ମ ପ୍ରଚାର କରାଯାଇଥିଲା। କ'ଣ ନା ଦ୍ୱାଦଶ ଶତାବ୍ଦୀର ମଧ୍ୟଭାଗରୁ ଷୋଡ଼ଶ ଶତାବ୍ଦୀର କ'ଣ ନା ମଧ୍ୟ ପର୍ଯ୍ୟନ୍ତ କ'ଣ କରାଗଲା ନା ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରଚାର କରାଗଲା। ଏବଂ ଏହା କ'ଣ ନା ଅନ୍ୟ ଧର୍ମମାନଙ୍କ ପରି କ'ଣ ନା ସମୟକ୍ରମେ ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ପରସ୍ପର ସହିତ ମିଶିଯାଇ ଏକ ସ୍ୱତନ୍ତ୍ର ଗଣଧର୍ମ ସୃଷ୍ଟି କରିଥିଲା, ଯାହାକି ଲୋକମୁଖରେ କ'ଣ ନା ଶ୍ରୀ ଜଗନ୍ନାଥଙ୍କ ଧର୍ମ ଶୂନ୍ୟବାଦ ଧର୍ମ ନାମରେ ଅଭିହିତ ହେଲା। ସେ କ'ଣ ନା ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ପରମ ସହିତ ମିଶି ଯେଉଁ ଏକ ସ୍ୱତନ୍ତ୍ର ଗଣଧର୍ମ ସୃଷ୍ଟି କରାଗଲା, ଲୋକମୁଖରେ କ'ଣ କଲା, ଶ୍ରୀ ଜଗନ୍ନାଥକୁ କ'ଣ କଲେ ନା ଶୂନ୍ୟବାଦର ଧର୍ମ ରୂପେ କ'ଣ ନା ଅଭିହିତ କଲେ। ଏବଂ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାଙ୍କର ପ୍ରବର୍ତ୍ତିତ ଶୂନ୍ୟବାଦ, ଯୋଗମାର୍ଗ ବା ଭକ୍ତି ମାର୍ଗରେ ଶ୍ରୀ ଜଗନ୍ନାଥଙ୍କ ଧର୍ମର ବିଭିନ୍ନ ବିଭାଗ ପ୍ରକାଶ ପାଇଥିଲେ ମଧ୍ୟ ଧର୍ମମତର ନିର୍ଯାସ ଥିଲା କ'ଣ ନା ଏକ ଅଭିନ୍ନ। ତତ୍କାଳୀନ କବିମାନେ ନିରାକାର ବ୍ରହ୍ମକୁ ଶ୍ରୀ ଜଗନ୍ନାଥ ଠାରୁ ଅଭିନ୍ନ ବୋଲି ପ୍ରତିପାଦନ କରିଛନ୍ତି। ଯେଉଁ ଏଇ ସମୟରେ ଯେଉଁମାନେ କବି ଆସୁଛନ୍ତି, ସେମାନେ କ'ଣ ନା ଜଗନ୍ନାଥଙ୍କୁ ଅଭିନ୍ନ ବୋଲି କ'ଣ କରିଛନ୍ତି ନା ପ୍ରତିପାଦନ କରିଛନ୍ତି। ଏହି ଦୃଷ୍ଟିକୋଣରୁ ଜଣାଯାଏ ଯେ ଶ୍ରୀ ଜଗନ୍ନାଥ ବହୁ ଶତାବ୍ଦୀ ଧରି କ'ଣ ନା ଓଡ଼ିଆ ଜାତିର ଧର୍ମ ଓ ସଂସ୍କୃତିର ଶ୍ରେଷ୍ଠ ପ୍ରତୀକ ତଥା ଉପାସ୍ୟ ଦେବତା ରୂପରେ ରହି ଆସିଛନ୍ତି। ପ୍ରଥମେ କ'ଣ ନା ଅନାର୍ଯ୍ୟ ଭାବ, ପରେ ଆର୍ଯ୍ୟ ବୈଦିକ ହିନ୍ଦୁତ୍ୱ ଭାବ, ତାପରେ ଜୈନ, ବୌଦ୍ଧ, ଶାକ୍ତ, ତାପରେ ଶୈବ ଓ ବୈଷ୍ଣବ ଭାବ ଶ୍ରୀ ଜଗନ୍ନାଥ ଠାରେ ଆରୋପିତ ହୋଇଛି। ମାନେ ଶ୍ରୀ ଜଗନ୍ନାଥ ଠାରେ କେଉଁ କେଉଁ ସବୁ ଭାବର, ମାନେ କେଉଁ କେଉଁ ଭାବ ତାଙ୍କ ପାଖରେ ରହିଛି, ସେସବୁ ସେଠି କହିଛି। କିପରି ହିନ୍ଦୁ ଭାବ ରହିଛି, ଜୈନ ଭାବ ରହିଛି, ବୌଦ୍ଧ ଭାବ ରହିଛି, ଶାକ୍ତ ଭାବ ରହିଛି, ସବୁ ବିଷୟରେ ଏଠି କୁହାଯାଇଛି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଛି, ତେବେ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ସେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏହି ସୁକାନ୍ତ ଏଜୁକେସନ୍ ଚ୍ୟାନେଲକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।